ମାତିଛନ୍ତି ବାଇକ୍ ଲୁଟେରା। ତେବେ ଜଣେ ଲୁଟେରା ବାଇକ୍ ଚୋରି କରିବା ସମୟରେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଲୁଟେରାକୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ। ନିର୍ଘାତିଆ ମାଡ଼ ଦେବା ପରେ ପୋଲିସର ଜିମା ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହରରେ। କେନ୍ଦ୍ରାପଡା ସହରର ମୁଖ୍ୟ ରାସ୍ତାରେ ଜଣେ ଯୁବକ ହାତରେ ପେନ୍ଥାଏ ବାଇକ୍ ଲକ୍ ଚାବି ଧରି ବୁଲୁଥିଲେ। ପରେ ଅନ୍ନପୂର୍ଣ୍ଣା ଛକ ନିକଟରେ ବାଇକ୍ ଲୁଟ୍ ଉଦ୍ୟମ କରୁଥିବା ବେଳେ ଜଣେ ଦୋକାନୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଦୋକାନୀ ଜଣକ ଚୋର ଚୋର କହି ପାଟି କରିବାରୁ ବହୁତ ଲୋକ ରୁଣ୍ଡ ହୋଇଯାଇଥିଲେ। ଲୋକେ ଲୁଟେରାକୁ ଭଲ କରି ଉତ୍ତମ ମଧ୍ୟମ ଦେଇ ରାସ୍ତାକଡ଼ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଲୁଟେରା ଜଣେ କେନ୍ଦ୍ରାପଡ଼ା ସହରର କ୍ୟୁରେସି ମହଲା ଗାଁର ସେକ୍ ରଇମୁଦ୍ଦିନ ବୋଲି ଜଣାପଡ଼ିଛି। ଯୁବକଙ୍କ ସହିତ ଅନ୍ୟ ସହଯୋଗୀ ଲୁଟେରା ମଧ୍ୟ ଛାନିଆରେ ସେଠାରୁ ଖସି ପଳାଇଥିବା ସନ୍ଦେହ କରାଯାଉଛି। ତାଙ୍କ ଗ୍ୟାଙ୍ଗରେ ଆଉ କିଏ ସବୁ ଅଛନ୍ତି, ସେ ନେଇ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଯୁବକଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.